ଜନପଥରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ରଶ୍ମିତା। ରଶ୍ମିତା, କିଭଳି ସ୍ଥିତିକୁ ଦେଖୁଛନ୍ତି, କ'ଣ ଆୟୋଜନ, ଟିକେ ଅପଡେଟ୍ ରଖିଦିଅନ୍ତୁ।
ଶିବସ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ହଉଛୁ ବାଣୀବିହାର ଛକରେ। ଇଏ ହେଉଛି ଶେଷ, ଯୋଉଠିକି ମୋଦିଙ୍କର ରୋଡ ଶୋ ଶେଷ ହବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ବାଣୀବିହାର ଛକରେ ଯୋଉ ପ୍ରକାର ପଦ୍ମ, ଗୋଟେ ବଡ଼ ପଦ୍ମଟି ତିଆରି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଡ଼ାକଡ଼ି ଭାବରେ କରାଯାଉଛି। ପୋଲିସ ଫୋର୍ସ ତ ଅଛନ୍ତି, ତାଙ୍କ ସହିତ ଏସପିଜି ମଧ୍ୟ ଅଛନ୍ତି, ଯୋଉମାନେ ନିୟମିତ ଭାବରେ ବାରମ୍ବାର ଯାଞ୍ଚ କରୁଛନ୍ତି। ସବୁ ଜାଗାରେ ସିସିଟିଭି ମଧ୍ୟ ଲାଗିଛି ଏବଂ ଏଇ ଜାଗାରେ ଯଦି କହିବା, ଧୀରେ ଧୀରେ ଲୋକଙ୍କର ମଧ୍ୟ ଆସିବା ଆରମ୍ଭ ହେଲାଣି। ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିଛନ୍ତି। ଆମେ ଦେଖିବା, ତାଙ୍କର ମଧ୍ୟ ଆଗ୍ରହ ରହିଛି, ସେମାନେ ଏଠିକି ଆସିଛନ୍ତି, ତାଙ୍କୁ ପଚାରିବା। ସାର୍, ଏଠି ଆପଣମାନେ ଆସିଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି, କାହାକୁ ଦେଖିବାକୁ ଆସିଛନ୍ତି?
ନରେନ୍ଦ୍ର ମୋଦି ଦେଖିବାକୁ ଆସୁଛୁ, ଭଲ ବି ଲାଗୁଛି, ଖୁସି ବି ଲାଗୁଛି।
ଆପଣ ସବୁବେଳେ ତାଙ୍କୁ ଟିଭିରେ ଦେଖିଛନ୍ତି, ଆଜି ପ୍ରଥମ ଥର ଭୁବନେଶ୍ୱର ଦେଖିବେ?
ନିହାତି ନିହାତି।
ଝିଅ, କାହାକୁ ଦେଖିବାକୁ ଆସିଛ?
କହିଦେ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଗୋଟେ ଛୋଟ ଝିଅ।
ନରେନ୍ଦ୍ର ମୋଦି।
ସେ କିଏ ଅଛନ୍ତି?
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। ତ ଏଇ ଯୋଉ ଉତ୍ସାହ ଶ୍ରୀବତ୍ସ, ଆପଣ ଦେଖୁଛନ୍ତି ଯେ ଏଠି ମଧ୍ୟ ଅନେକ ଲୋକ ଆସିକି ଅପେକ୍ଷା କରିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ଆସି ସାରିଛନ୍ତି, କିନ୍ତୁ ଯେହେତୁ ସମୟ ରହିଛି, ଆଉ କିଛି ସମୟ ପରେ ସେ 8:30 ବେଳକୁ ତାଙ୍କର ଆସିବାର ରୋଡ ଶୋ ରହୁଛି, ତ ଏଥିପାଇଁ ଅନେକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ଦେଖେଇବୁ ଯୋଉଠିକି ଯୋଉ ଓଡ଼ିଶା ଭୁବନେଶ୍ୱରର ଯୋଉ ପରମ୍ପରା କଲଚର ରହିଛି, ଆପଣ ଦେଖୁଛନ୍ତି ଖଣ୍ଡଗିରିର ଚିତ୍ର ରହୁଛି, ଏସ୍କର୍ଟ ଟିମ୍ ମଧ୍ୟ ରହୁଛନ୍ତି। ସାର୍, ରୋଡ ଶୋକୁ ନେଇକି ଅପେକ୍ଷା ସମସ୍ତଙ୍କର, ଆଉ କିଛି ସମୟ ପରେ ଅନେକ ଲୋକ ମଧ୍ୟ ଆଜି ଆସିବାକୁ, ଦେଖିବାକୁ, ତାଙ୍କୁ ମୋଦିଙ୍କୁ ଦେଖିବାକୁ ଆଶାରେ ଅଛନ୍ତି, କଣ କହିବେ?
ନାଇଁ, ଆଜି ତ ଏ କାର୍ଯ୍ୟକ୍ରମ ଦେଖିବାକୁ କେବଳ ନୁହେଁ, ମୋଦି ତ ହେଉଛନ୍ତି ବିଶ୍ୱର ଲୋକପ୍ରିୟ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ମୋଦି ତାଙ୍କର ଅଳ୍ପ ଦିନ ତଳେ ମୋଦି ତାଙ୍କର ନ୍ୟୁଜ୍ 18ରେ ଆପଣ ଜାଣିଥିବେ, ତାକୁ ସାକ୍ଷାତକାରରେ କହିଥିଲେ ଯେ ଓଡ଼ିଶାର ଅସ୍ମିତା ଆଜି ବିପଦରେ ଅଛି। ଓଡ଼ିଶାରେ
ସାର୍, ଆମେ ଯଦି ଦେଖେଇବା, ଆମେ ଜାଣିଛେ ମୋଦି ଯାହା କହିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଲୋକଙ୍କର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ସାଧାରଣ ଲୋକମାନେ ଯୋଉମାନେ ଘର ପାଖରୁ ଛୋଟ ଛୋଟ ଛୁଆ ମଧ୍ୟ ଆସିଛନ୍ତି, କେତେ ଆଗ୍ରହ ଅଛି?
ସମସ୍ତଙ୍କ ଭିତରେ ମୋଦିଙ୍କ ଉପରେ ପ୍ରବଳ ବିଶ୍ୱାସ ସମସ୍ତଙ୍କର, କାହିଁକିନା ସମସ୍ତେ ଜାଣିସାରିଛନ୍ତି, 10 ବର୍ଷ ଭିତରେ ଦେଖୁଛନ୍ତି ମୋଦି ଯାହା କହନ୍ତି ତାହା କରନ୍ତି। ଏଇଟା ସାଧାରଣ ଛୋଟ ପିଲାଠାରୁ ଆଜି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଯେଉଁ ପ୍ରବଳ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ତେଣୁ ଭାରତବର୍ଷରେ ଯିଏ ପରିବର୍ତ୍ତନ କରୁଛନ୍ତି ମୋଦି, ଆଜି ସେ ଯେଉଁ ବିକଶିତ ଭାରତ କରିବାକୁ ଯାଇଛନ୍ତି, ଆଜି ବିକଶିତ ଓଡ଼ିଶା ହେବ ମୋଦିଙ୍କ ପ୍ରେରଣାରେ, ମୋଦିଙ୍କର କାର୍ଯ୍ୟାବଳୀରେ। ଆଜି ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ବିକଶିତ ଓଡ଼ିଶା ହେବ, ଏହି ଲକ୍ଷ୍ୟରେ ସାଧାରଣ।
ଆମେ ଦେଖିବାକୁ ଚାହିଁବୁ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଆପଣ ଦେଖୁଛନ୍ତି ଏଠି ମଧ୍ୟ କିଛି ଗ୍ରୁପ ଆସିଛନ୍ତି ଯୋଉମାନେ ବର୍ତ୍ତମାନ ତାଙ୍କର ରିହର୍ସାଲ କରୁଥିଲେ। ପାରମ୍ପରିକ ନୃତ୍ୟର ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ଗ୍ରୁପ ଆସିଛନ୍ତି, ଏମାନେ ଯୋଉ ସମ୍ବଲପୁରୀ ନୃତ୍ୟ କରୁଛନ୍ତି, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ୟା ପୂର୍ବରୁ ମଧ୍ୟ ତାଙ୍କର ରିହର୍ସାଲ ଆରମ୍ଭ ହେଇଥିଲା, ଏବେ ମଧ୍ୟ ତାଙ୍କର ରିହର୍ସାଲ ଏଇ ଜାଗାରେ କରାଯାଉଛି ଏବଂ 7ଟି କନଷ୍ଟିଟ୍ୟୁଏନ୍ସିରୁ କହିପାରିବା ଯେ ଲୋକ ଏଠିକି ଆଜି ଆସୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ନରେନ୍ଦ୍ର ମୋଦିଙ୍କର ରୋଡ ଶୋ କେତେବେଳେ ଆରମ୍ଭ ହେବ ଏବଂ ସମସ୍ତେ ଦେଖିବେ। ତ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ଶ୍ରୀବତ୍ସ କହିବା, ସବୁ ଜାଗାରେ ବ୍ୟାରିକେଡିଂ କରାହେଇଯାଇଛି। ଯୋଉ ଗଳି କନ୍ଦି ରହୁଛି ଯାହାକି ଜନପଥକୁ ସଂଯୋଗ କରେ, ଏଇ ସବୁ ଜିନିଷକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଯେହେତୁ 2ଟା ବେଳୁ ବନ୍ଦ ହେଇଥିଲା ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର, ଏବେ ବନ୍ଦ କରାହେଇଯାଇଛି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ମଧ୍ୟ ଦୁଇ ପାର୍ଶ୍ୱ ରାସ୍ତାକୁ ବନ୍ଦ କରାଯାଇଛି। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବର୍ତ୍ତମାନ ବାଣୀବିହାର ଛକ ଆମେ କହିପାରିବା, ଯୋଉଠିକି ମୋଦିଙ୍କର ଶେଷ ରହିବ ରୋଡ ଶୋ। 2.5 କିଲୋମିଟରର ରୋଡ ଶୋ କରୁଛନ୍ତି ଏବଂ ବାଣୀବିହାର ଛକ ହେଉଛି ଶେଷ, ଯୋଉଠି ଏବେ ରିହର୍ସାଲ ମଧ୍ୟ ଚାଲିଛି। ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯିବ, ଓଡ଼ିଶାର ଯୋଉ ପରମ୍ପରା ରହିଛି, ଯୋଉ ଲୋକ ନୃତ୍ୟ ରହିଛି, ୟାକୁ ପ୍ରସ୍ତୁତ କରୁଛନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ବାଣୀବିହାରରେ, ଯୋଉଠିକି ଯୋଉ ଝିଅ ଯୁବତୀ ମାନେ ଅଛନ୍ତି ସେମାନେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଡାଲଖାଇ ଗୀତକୁ ନେଇକି ସେମାନେ ପରିବେଷଣ କରୁଛନ୍ତି। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବାଣୀବିହାର ଛକରେ, ଯୋଉଠିକି ନରେନ୍ଦ୍ର ମୋଦିଙ୍କର ଯୋଉ ରୋଡ ଶୋ ରହିଛି, ଶେଷ ହବ ରୋଡ ଶୋ, ସେଇ ଜାଗାରେ ଏଇ ଷ୍ଟେଜ ବ୍ୟବସ୍ଥା କରାଯାଇଛି, ଯୋଉଠିକି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକୁ ଦେଖିବାକୁ ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି। ସେମାନେ ଆସିଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ରୋଡ ଶୋ ଆରମ୍ଭ ହବ। ଏବେ ରିହର୍ସାଲ ଚାଲିଛି। ଏଇ ରିହର୍ସାଲ ପରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଦୁଇଥର ଏମାନେ ବର୍ତ୍ତମାନ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ସିଧାସଳଖ ଦେଖାଉଛୁ ବାଣୀବିହାର ଜାଗାରେ, ଯୋଉଠି ଆମେ କହୁଥିଲୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଏସପିଜି ଟିମ୍ ଅଛନ୍ତି।
ପୋଲିସ ପ୍ଲାଟୁନ ଫୋର୍ସ ଯଦି କହିବା ତେବେ 55 ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ରହିଛନ୍ତି ଓଡ଼ିଶାର। ତା ସହିତ ଅଧିକାରୀମାନଙ୍କୁ ମଧ୍ୟ ନିୟୁକ୍ତ କରାଯାଇଛି, ଏସପିଜି ଟିମ୍ ଅଛନ୍ତି। ଏହା ସହିତ ଯୋଉ ଓଡ଼ିଶାର ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ଲୋକନୃତ୍ୟ ରହିଛି, ଏହାକୁ ପରିବେଷଣ କରାଯାଉଛି, ଯାହାକୁ ନେଇକି ଏଇ ଯୋଉ ଯୁବତୀମାନେ ଆସିଛନ୍ତି ସେମାନେ ତାଙ୍କ ଲୋକନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, ଛୋଟ ପିଲାମାନଙ୍କ ଭିତରେ ଆଗ୍ରହ ରହିଛି।
ଟିକେ ରଶ୍ମିତା, ମୁଁ ଅନୁରୋଧ କରିବି, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଛି ତାକୁ ଟିକେ ଆମେ ସ୍ପଷ୍ଟ ଭାବେ ଆମର ଦର୍ଶକମାନେ ନିଶ୍ଚିତ ଭାବେ ଉପଭୋଗ କରିପାରିବେ, ଆମେ ଟିକେ ସୁଯୋଗ ଦେବା ଏବଂ ଆପଣ କ୍ୟାମେରା ପର୍ସନକୁ କୁହନ୍ତୁ ଟିକେ ଫୋକସ୍ କରନ୍ତୁ ଷ୍ଟେଜ୍ ଉପରକୁ, ଆମେ ଟିକେ ଦର୍ଶକମାନଙ୍କ ପାଇଁ ଅନ୍ତତଃ ସେ ଝଲକ ପହଞ୍ଚାଇବାକୁ ଚେଷ୍ଟା କରିବା।